କୁଆଡ଼େ 3 ଦିନ ହେଲା ଚାଲିଗଲା ମୋ ମା ବୁଢ଼ୀଲ। ଏଠି ମୋର କୁରୁପୁଚା ଝିଅ ମତେ ନ ଦେଖିଲେ ସେ ଭାତ ଖାଇବନି, ନ ଦେଖିଲେ କହିବ ମୋ ମା କୁଆଡ଼େ ଯାଇଛି।
କୋଳପୋଛା କୁନି ଝିଅକୁ ମନେ ପକେଇ ବାହୁନି ବାହୁନି କାନ୍ଦୁଛି ମା। 3 ଦିନ ହେଲାଣି ଘରେ ଚୁଲି ଜଳିନି। ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ତାକୁ ଝୁରି ହେଉଛନ୍ତି। କେମିତି ବା ହେବେନି? ଏଇ ଘରେ ସେ ଖେଳୁଥିଲା, ଏଇଠି ବୁଲୁଥିଲା, ଅଝଟ ହେଉଥିଲା। ହେଲେ ଆଜି ସବୁକିଛି ତାର ଅଧାପନ୍ତରିଆ ହୋଇ ସେମିତି ପଡ଼ି ରହିଛି। ତା ବହି ଖାତା, ତା ମହମ ରଙ୍ଗ ଆଉ ସେ ଖାଇଥିବା କଷି ପିଜୁଳିଟି ମଧ୍ୟ ଅଧା ଖାଇ ରଖିଦେଇ ଯାଇଛି। ଏ ଦୃଶ୍ୟ ଦେଖିଲେ କୋଉ ମାର ଛାତି ଥୟ ଧରିବ, କୋଉ ବାପା ଧୈର୍ଯ୍ୟ ଧରି ବସିବ? ଘରର ପୋଷା ବିଲେଇ ବି ମନ ମାରି ଶୋଇଛି, କୁକୁର ବି କାନ୍ଦୁଛି। ମନେ ମନେ ତାକୁ ସମସ୍ତେ ଝୁରୁଛନ୍ତି। ଘଟଣାକୁ ଆଜିକୁ 3 ଦିନ ବିତିଗଲାଣି। ଅନୁଗୋଳ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ପାଖ ଏକ ଗାଁର ଘଟଣା। ଶନିବାର ଉପରବେଳା 10 ବର୍ଷର ଝିଅ ଗାଁ ଦାଣ୍ଡକୁ ଖେଳିବାକୁ ଯାଇଥିଲା। ଝିପିଝିପି ବର୍ଷା ବି ହେଉଥିଲା। ହେଲେ ସଞ୍ଜ ନଇଁ ରାତି ହେଲା ପଛେ କୁନି ଝିଅ କିନ୍ତୁ ଆଉ ଘରକୁ ଫେରି ନଥିଲା। ଗତକାଲି ସକାଳୁ ଘରଠାରୁ କିଛି ଦୂରରେ ଥିବା ଭାଲୁଖାଇ ନାଳରୁ ଝିଅର ମୃତଦେହ ମିଳିଥିଲା। ହେଲେ ଝିଅର ମୃତ୍ୟୁ କେମିତି ହେଲା? ନାଳରେ ଖସିପଡ଼ି ମୃତ୍ୟୁ ହୋଇଛି କିମ୍ବା ତାକୁ କିଏ ମାରି ଫିଙ୍ଗି ଦେଇଛି, ତାକୁ ନେଇ ଉଠିଛି ନାନା ପ୍ରଶ୍ନ। ଖବର ଜଣାପଡ଼ିବା ପରେ police, scientific team, dog squad କାଲିଠାରୁ ତନାଘନା ଚଳାଇଥିଲେ ବି ଏଯାଏଁ ପୋଲିସକୁ କୌଣସି ଟେର୍ ମିଳିନାହିଁ।
ଆମେ ଗାଁ ଲୋକଙ୍କୁ ତଦନ୍ତ କରୁଛୁ, ସ୍ପଟ୍ ଦେଖୁଛୁ, ସାଇଣ୍ଟିଫିକ୍ ଟିମ୍ ଆସିକିରି ଦେଖୁଛନ୍ତି, ତଦନ୍ତ ଜାରି। ଏବେ ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ନ ମିଳିବା ପର୍ଯ୍ୟନ୍ତ କ୍ଲିଅର କିଛି କହିହେବ ନାହିଁ।
ଆଜ୍ଞା, ମୁଁ ଏ କଥା ତ ମୁଁ ବି କିଛି ଜାଣିନି। ମୁଁ ଧର୍ମ ନୀତି ଉପରେ ମୋର ଲୋକ। ମୁଁ କାହାକୁ ବି ଏ ହିସାବରେ ନାହିଁ କି ମୋର କିଛି ହେରାକ ନାହିଁ। ମୁଁ ଚାହେଁ ଯେ ମୋ ଝିଅକୁ ନ୍ୟାୟ ମିଳୁ ଆଜ୍ଞା, ଦୋଷୀ ଦଣ୍ଡ ପାଉ, ଏତିକି ମୋର, ଆଉ କିଛି ନାହିଁ।
ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିବା ବେଳେ ବାପା ମା କିନ୍ତୁ ଏ ଘଟଣାରେ କାହାକୁ ବି ସନ୍ଦେହ କରିପାରୁନାହାନ୍ତି। ହେଲେ ତାଙ୍କ କୋଳପୋଛା ଝିଅଟିକୁ ଯିଏ ଏମିତି କରିଛି ତାକୁ କଠୋର ଦଣ୍ଡ ଦେବା ସହିତ ମା ବାପା ନ୍ୟାୟ ଦାବି କରିଛନ୍ତି। ଅନ୍ୟପଟେ ଆଜି ବି ଅନୁଗୁଳର ଆଡିସନାଲ ଏସ୍ପିଙ୍କ ସମେତ ଏସ୍ଡିପିଓ, ଟାଉନ ଥାନା ଆଇଆଇସି, ବନ୍ତଳା ଥାନା ଆଇଆଇସି ପହଞ୍ଚି ଗାଁର କିଛି ଲୋକଙ୍କୁ ପଚରାଉଚରା କରିଛନ୍ତି। ଅନ୍ୟପଟେ ଏଭଳି ଘଟଣାକୁ ଘୋର ନିନ୍ଦା କରିବା ସହିତ ଗାଁର ମହିଳାମାନେ ଏକ ହୋଇ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏଣେ କୁନି ଝିଅଟି ପଢ଼ୁଥିବା ସ୍କୁଲରେ ତା ସାଙ୍ଗସାଥି ବି ତାକୁ ମନେ ପକାଇ ଦୁଃଖ ପ୍ରକାଶ କରିଛନ୍ତି।
ଖେଳା ବୁଲା କରେ, ଏକାଠି ପାଠ ପଢ଼ୁ, ଏକାଠି ବସୁ। ଆମେ ଏକାଠି ଆସୁ ସ୍କୁଲ, ଆମେ ଏକାଠି ବସୁ, ଆମେ ଏକାଠି ଖେଳୁ। ଆଜି ଆସିନି, ଆମ ମନ ବେଶୀ ଦୁଃଖ। ଆମକୁ ଆମ ସାଙ୍ଗ ଆମକୁ ମନେ ପଡ଼ୁଛି ବେଶୀ।
ଆମେ ଆଶ୍ଚର୍ଯ୍ୟ, ଛୋଟ ପିଲା, କେବେ ବି ଏମିତି ଘଟଣା ଘଟେନି, କୁଆଡ଼େ ମିସ୍ ହେଇଗଲା? ଦେଖ ଦେଖ ଟିକେ ସମୟ ପରେ ଆମେ ଖବର ଗଲା ଯେ ସେ ପିଲାଟାର ପୁରା ଅମାନୁଷିକ ଭାବରେ ଡେଥ୍ ହେଇଛି। ଆମେ ଶୁଣିକିରି ପୁରା ମର୍ମାହତ ହେଇଗଲୁ।
ରନ୍ଧା ହେବା ଚୁଲି ସୁନସାନ ପଡ଼ିଛି। ସମସ୍ତେ ଅପେକ୍ଷା କରିଛନ୍ତି, ଯେଉଁମାନେ ଏଭଳି ନାରକୀୟ କାଣ୍ଡ ଘଟାଇଛନ୍ତି ତାକୁ ତୁରନ୍ତ ଧରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। ହେଲେ ପୋଲିସ ହାତ 2 ଦିନ ପରେ ବି ଖାଲି। କେବେ ପ୍ରକୃତ ଦୋଷୀ ସାମ୍ନାକୁ ଆସିବ ତାହାକୁ ଅପେକ୍ଷା। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।